କଚ୍ଛପ ଶଶକ। ଦେଖ ପିଲାମାନେ, ଏକଦା କଚ୍ଛପ ଶଶକ ଚ ମିତ୍ରଦ୍ୱୟମ୍ ଆସୀତ୍। ଏକଦା ମାନେ ଥରେ, କଚ୍ଛପ କଇଁଚ, ଶଶକ ମାନେ ଠେକୁଆ, ମିତ୍ରଦ୍ୱୟମ୍ ଆସୀତ୍ ଦୁଇ ଜଣ ବନ୍ଧୁ ଥିଲେ। ଶଶକ କଚ୍ଛପମ୍ ଅବଦତ୍। ଶଶକ ମାନେ ଠେକୁଆ, କଚ୍ଛପମ୍ କଇଁଚକୁ, ଅବଦତ୍ ମାନେ କହିଲା, ମିତ୍ର ତ୍ୱଂ କୁତ୍ର ଗଚ୍ଛସି। ମିତ୍ର ମାନେ ବନ୍ଧୁ, ତୁମେ କେଉଁଆଡ଼େ ଯାଉଛ? କଚ୍ଛପ ଅବଦତ୍, କଚ୍ଛପ ମାନେ କଇଁଚ, ଅବଦତ୍ ମାନେ କହିଲା, ଅହଂ ଅନ୍ୟ ସରୋବରଂ ଗଚ୍ଛାମି। ଅହଂ ମାନେ ମୁଁ, ଅନ୍ୟ ସରୋବରଂ, ଅନ୍ୟ ମାନେ ଆଉ ଗୋଟିଏ ପୋଖରୀକୁ ଯାଉଛି। ତ୍ୱମପି ଚାଲ, ତୁମେ ମଧ୍ୟ ଚାଲ। ଶଶକ କଚ୍ଛପମ୍ ଅବଦତ୍ ତ୍ୱଂ ମନ୍ଦଂ ମନ୍ଦଂ ଚଲସି। ଶଶକ ମାନେ ଠେକୁଆ, କଚ୍ଛପମ୍ କଇଁଚକୁ କହିଲା, ତ୍ୱଂ ମନ୍ଦଂ ମନ୍ଦଂ ଚଲସି ମାନେ ତୁମେ ଧୀରେ ଧୀରେ ଚାଲୁଛ। ଅହଂ ବେଗେନ ଚଲାମି, ମୁଁ ଶୀଘ୍ର ଚାଲିପାରେ, ଦୌଡ଼ିପାରେ। କଚ୍ଛପ ଅବଦତ୍ ଏଳାଂ ଭବତୁ। କଚ୍ଛପ ମାନେ କଇଁଚ, ଅବଦତ୍ ମାନେ କହିଲା, ହଉ ଠିକ ଅଛି। ବୃକ୍ଷସ୍ୟ ମୂଳେ ଶଶକ କ୍ଷଣମ୍ ଉତିଷ୍ଠତ୍। ଦୁଇ ଜଣ ଦୌଡ଼ିବା ଆରମ୍ଭ କଲେ। ବୃକ୍ଷସ୍ୟ ମାନେ ଗଛ ମୂଳେ, ଶଶକ କ୍ଷଣମ୍ ଅତିଷ୍ଠତ୍, ଠେକୁଆ କିଛି କ୍ଷଣ ପାଇଁ ରହିଗଲା। କିନ୍ତୁ କଚ୍ଛପ ନିରନ୍ତରମ୍ ଅଧାବତ୍। କିନ୍ତୁ କଚ୍ଛପ ମାନେ ଠେକୁଆ, ନିରନ୍ତରମ୍ ଅଧାବତ୍, ସେ ଚାଲୁଥାଏ, କେଉଁଠିରେ ରହିନଥାଏ। ଅତଃ କଚ୍ଛପ ବିଜୟୀ ଅଭବତ୍। ସେ ଧୀରେ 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 ଯାଇ ବିଜୟୀ ଜାଗାରେ ପହଞ୍ଚିଲା। ତେଣୁ ଅତଃ କଚ୍ଛପ ବିଜୟୀ ଅଭବତ୍ ମାନେ ଏଣୁ କଚ୍ଛପ କଇଁଚ ବିଜୟୀ ହେଲା। ୟ ସଦା ସର୍ବଦା ଯତ୍ନଶୀଳ ସ ସଫଳ ବିଜୟୀ ଚ ଭବତି। ତ ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ନା ଯିଏ ସଦା ସର୍ବଦା ଯତ୍ନଶୀଳ ଥିବ ସେ ସଫଳ ଓ ବିଜୟୀ ହୋଇପାରିବ। ତ ପିଲାମାନେ, ଆଜି ଆମେ କଚ୍ଛପ ଓ ଶଶକ କଥା ପଢ଼ିଲେ, ଜାଣିଲେ। ଆସନ୍ତାକାଲି ଆଉ କିଛି ନୂଆ କଥା ଶିଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.